ଅଶୋକ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜାମୁନି ଗ୍ରାମର ଅଶୋକ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ଆଜି ଦିନାଙ୍କ 19/4/2025 ଶନିବାର ସକାଳ 11 ଘଣ୍ଟିକା 30 ମିନିଟ୍ ସମୟରେ ବିଦ୍ୟାଳୟ ସ୍ତରୀୟ ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସହକାରୀ ଶିକ୍ଷକ ତଥା ପୂର୍ବତନ ସିଆରସିସି ପିଛୁଲି ଅଧ୍ୟକ୍ଷ ବନମାଳୀ ବେହେରା ପରିଚାଳକ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କୃଷ୍ଣଚନ୍ଦ୍ର ସାମନ୍ତରାୟ ସାମ୍ବାଦିକ ଓ ଅଭିଭାବକ ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ଖେଳନା ସବୁ ପ୍ରସ୍ତୁତ କରାଯାଇଥିଲା। ଆମ ସଂସ୍କୃତିକୁ କିଭଳି ବିଦ୍ୟାଳୟଗୁଡ଼ିକ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବା ଦ୍ୱାରା ସାଂସ୍କୃତିକ ମହୋତ୍ସବ କଲେ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ହେବ। ଏହା ସହ ଏହି କାର୍ଯ୍ୟକ୍ରମରେ ସମସ୍ତ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ସମସ୍ତଙ୍କ ସହଯୋଗରେ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସହଯୋଗରେ ଆଜିର ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିଶିର କୁମାର ଷଡ଼ଙ୍ଗୀ, ବାଲକୃଷ୍ଣ ପଣ୍ଡା, ବନମାଳୀ ବେହେରା, କୁମନ୍ଦ ଚନ୍ଦ୍ର ଦାସ, ପ୍ରଦୀପ ପାଣିଗ୍ରାହୀ, ଗାୟତ୍ରୀ ପାଣିଗ୍ରାହୀ, ଏମ୍ କାମେଶ୍ୱର, ନିବେଦିତା ସେଠୀ, ମଧୁସ୍ମିତା ସାହୁ, ଜ୍ୟୋତିର୍ମୟୀ ପାତ୍ର, ଭାସ୍କର ଚନ୍ଦ୍ର ପାତ୍ର, ସ୍ମିତା ପାତ୍ର, ପ୍ରିୟଙ୍କା ସାମନ୍ତରାୟ, ତାପସ ପାଲ, ପ୍ରିୟାଂଶୁ ବଳିୟାନ ସିଂ, ଶୁଭାଂଶୁ ମହାପାତ୍ର, ସୁନୀଲ ପଟ୍ଟନାୟକ ଏବଂ ସଞ୍ଜୟ ସେଠୀ, ଏନ୍ ରବୀନ୍ଦ୍ର ଉପସ୍ଥିତ ରହିଥିଲେ। ପୁରୁଷୋତ୍ତମପୁର ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ବାଳକୃଷ୍ଣ ପଣ୍ଡା, ସହକାରୀ ଶିକ୍ଷକ, ଅଶୋକ ନୋଡାଲ ଉଚ୍ଚ ବିଦ୍ୟାଳୟ, ଜାମୁନି।
ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ?
ଆଜି ଆମ ଗହଣରେ ଆମର ଛାତ୍ରଛାତ୍ରୀମାନଙ୍କର ପ୍ୟାରେଣ୍ଟସ୍ ଅଛନ୍ତି। ଆଜି ଦୁଇଟା ପ୍ରୋଗ୍ରାମ୍ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଇଛି। ଗୋଟେ ହେଉଛି ଆମର PTA meeting ଏବଂ ତା ସଙ୍ଗେ ସଙ୍ଗେ ଆଉ ଗୋଟେ ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ ମଧ୍ୟ ସୁନ୍ଦର ଭାବରେ ହେଇଛି। ସେଗୁଡ଼ିକ ଆମର ବନମାଳୀ ସାର୍, ଅନ୍ୟ ଶିକ୍ଷକ ବୃନ୍ଦ, ପ୍ରଧାନ ଶିକ୍ଷକ ସହଯୋଗ ହେଇଛି। ପିଲାମାନେ ଏଥିରେ ସକ୍ରିୟ ଅଂଶଗ୍ରହଣ କରିଛନ୍ତି, ଯାହାଦ୍ୱାରା କି ଆମ ସାମ୍ନାରେ ଯେଉଁ ଖେଳନା ଗୁଡ଼ିକ ରହିଛି, ସେଗୁଡ଼ିକ ପିଲାମାନେ କରିଛନ୍ତି। ଯେଉଁଗୁଡ଼େ ସେମାନଙ୍କୁ ଯେଉଁ ଗୋଟେ ସୁଯୋଗ ଦେବାରୁ ସେମାନଙ୍କର ଯେଉଁ ଲୁପ୍ତ ଯେଉଁ ଗୁଣ ଯାହା ରହିଛି, ସେ ଗୁଣର ବିକାଶ ହେଇପାରିଛି। ତେଣୁ ପ୍ରତିବର୍ଷ ଆମର TLM ମେଳା ହେଉଛି, ସାଇନ୍ସ ଏକ୍ଜିବିସନ୍ ହେଉଛି। ସେଇଭଳି ଆଜି ମଧ୍ୟ ଆମ ସଂସ୍କୃତି ଆମ ଖେଳ କାର୍ଯ୍ୟକ୍ରମ ହେଇଛି, ଯାହାଦ୍ୱାରା ପିଲାମାନଙ୍କର ଯେଉଁ ଲୁକାୟିତ ଗୁଣର ବିକାଶ ହେଇପାରୁଛି। ଏଥିପାଇଁ ସରକାରଙ୍କର ଯେଉଁ ଚେଷ୍ଟା, ଶିକ୍ଷକଙ୍କର ଚେଷ୍ଟା ଏବଂ ଛାତ୍ରଛାତ୍ରୀଙ୍କ ସକ୍ରିୟ ଅଂଶଗ୍ରହଣ ଦ୍ୱାରା ସମ୍ଭବ ହୋଇପାରୁଛି। ଆହୁରି ଭବିଷ୍ୟତରେ ଅନେକ ପ୍ରୋଗ୍ରାମ୍ ହେବ, ଆପଣମାନେ ଆସିକି ଆମକୁ ଉତ୍ସାହିତ କରିବେ। ପିଲାମାନଙ୍କୁ ଆମେ ମଧ୍ୟ ନେଇକରି ଅନେକ କିଛି କାର୍ଯ୍ୟକ୍ରମ କରିପାରୁ, ଯାହାଦ୍ୱାରା କି ପିଲାମାନଙ୍କର ଆହୁରି ଆହୁରି ଉନ୍ନତି ହେଇପାରିବ। ଯେଉଁ ଆମର ଉତ୍କଳ ଯେଉଁଟାକି କଳାର ଦେଶ, ତ ସେଥିପାଇଁ ଯେଉଁ ଆଜି ଲୋପ ହେବାକୁ ଯାଉଛି, ଯେଉଁ ଦେଶରେ କି, ଯେଉଁ ରାଜ୍ୟରେ କି ଆମର କୋଣାର୍କର କାରୁକାର୍ଯ୍ୟ, କଟକର ତାରକସି କାମ, ସାକ୍ଷୀ ଗୋପାଳର ବିଭିନ୍ନ ପ୍ରକାର ପିପିଲିର ଚାନ୍ଦୁଆ, ପାରଳାଖେମୁଣ୍ଡିର ଶିଙ୍ଗ କାମ, ସେଗୁଡ଼ିକ ଯେମିତିକି ଆମର ପୁଣି ଆଉ ଆସିପାରିବ। ସେମିତି ନାଚ ଗୀତ ମଧ୍ୟ, ଆମର ଲୋକଗୀତ, ଦଣ୍ଡ ନାଚ ପ୍ରସିଦ୍ଧ ଆମର, ସେମିତି ଆମର ରାଧାକୃଷ୍ଣ ରଜା ନାଟକ ଇତ୍ୟାଦି ଗୁଡ଼ିକ ଯେମିତି ଆମର ଲୁପ୍ତ ଗୌରବ ଗୁଡ଼ିକ ଫେରିଆସିବ। ଆଉ ସେଥିପାଇଁ ପିଲାଟି ଦିନରୁ ଆମେ ତାକୁ ଯଦି ଏ ପ୍ଲାଟଫର୍ମ ଯୋଗାଇ ଦେବା, ତାହେଲେ ଆଉ ଉନ୍ନତି ହେଇପାରିବ। ଏଇଟା ହେଉଛି ସରକାରଙ୍କର ଗୋଟେ ପ୍ରୋଗ୍ରାମ୍ ଆମକୁ ଦେଉଛନ୍ତି, ଆହୁରି ଦେବେ, ଆମେ କରିବା ପାଇଁ ବଦ୍ଧପରିକର ଆଉ ପିଲାଙ୍କୁ ନେଇକି କରିବୁ ମଧ୍ୟ।
ଧନ୍ୟବାଦ।
ନମସ୍କାର, ମୁଁ ଶ୍ରୀମତୀ ଜ୍ୟୋତିର୍ମୟୀ ପାତ୍ର, ଅଶୋକ ନୋଡାଲ ହାଇସ୍କୁଲର ଗଣିତ ଶିକ୍ଷୟିତ୍ରୀ। ଆଜିର ପ୍ରୋଗ୍ରାମ ଆମର ବିଦ୍ୟାଳୟରେ ଖେଳନା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ତତ୍ସହ ଅଭିଭାବକ ସମ୍ମିଳନୀ ବି ଡକାହେଇଥିଲା। ଦୁଇଟି ଯାକ କାର୍ଯ୍ୟକ୍ରମ ଅତି ସୁନ୍ଦର ଆଉ ବହୁତ ଭଲ ଭାବରେ ହେଲା। ଏଥିରେ ପିଲାମାନଙ୍କର କଳା ନିପୁଣତାକୁ ଦର୍ଶାଗଲା। ସମସ୍ତେ ଅତି ଖୁସିରେ କଲେ। ଆଉ ଏଇ କାର୍ଯ୍ୟକ୍ରମକୁ ଆମ HM sir Banamali ସାର୍ଙ୍କୁ କାର୍ଯ୍ୟ ନ୍ୟସ୍ତ ଦେଇଥିଲେ। ସାର୍ ବି ବହୁତ ଅତି ସୁନ୍ଦର ଭାବେ ପିଲାମାନଙ୍କୁ ନେଇକି କାର୍ଯ୍ୟକୁ କରିଛନ୍ତି। ଆଉ ତାଙ୍କୁ ଆମର ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ସହକାରୀ ସମସ୍ତେ ଅତି ଉତ୍ତମ ସହିତ ସାହାଯ୍ୟର ହାତ ବଢ଼େଇଥିଲେ ଆଉ କାର୍ଯ୍ୟକୁ ସାଫଲ୍ୟ।